କାଳବୈଶାଖୀର ତାଣ୍ଡବ ରୂପ। ହଠାତ୍ ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ହୋଇଗଲା ସବୁକିଛି ନିପାତ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ ଆଉ ସାଙ୍ଗକୁ ଚଡ଼ଚଡ଼ି ଆଲୋକର ବଜ୍ରପାତ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅସମ୍ଭାଳ ବର୍ଷା। ଗର୍ଜନ କରି ମାଡ଼ି ଆସିଲା ବର୍ଷା, ପବନ ଓ ଘଡ଼ଘଡ଼ି। ସନ୍ଧ୍ୟା ହେଉ ହେଉ ଭୁବନେଶ୍ୱରରେ ବଦଳିଗଲା ପାଗ। ଅସମ୍ଭାଳ ବର୍ଷାକୁ ପବନ ସମସ୍ତଙ୍କୁ ଛାନିଆ କରି ପକାଇଲା। ଆଉ ସେହି ଭୟାନକ ପବନରେ ଉଡ଼ିଗଲା ଟ୍ରାଫିକ ଛକରେ ଲାଗିଥିବା ଅସ୍ଥାୟୀ ସେଡ୍। ଖରା ଦାଉରୁ ରକ୍ଷା କରିବା ପାଇଁ ସେଡ୍ ଲଗାଯାଇଥିଲା, କିନ୍ତୁ ବର୍ଷା ମାଡ଼ରେ ବାଉଁଶ ଫାଳ ହୋଇ ସେଡ୍ ଉଡ଼ିଗଲା। ସେଡ୍ ଭାଙ୍ଗି ବାଉଁଶ ଫାଳ ହୋଇ ରାସ୍ତାରେ ପଡ଼ିଥିବାରୁ ଘଣ୍ଟା ଘଣ୍ଟା ଧରି ନାଲକୋ ଛକରେ ହେଲା ଟ୍ରାଫିକ ଜାମ୍। ହଁ ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ଆଉ ଏ ଦୃଶ୍ୟ ହେଉଛି ନାଲକୋ ଛକର। କିଛି ସମୟର ବର୍ଷା ପବନ କଣ ଯେ ହେଲା, ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ରକ୍ଷା କରିବାକୁ ଲଗାଯାଇଥିବା ଏହି ଅସ୍ଥାୟୀ ଛାପ ଚୁରମାର ହୋଇଯାଇଛି, ଯାହାକୁ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଭୁବନେଶ୍ୱର ବାସିନ୍ଦାକୁ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଟ୍ରାଫିକ ଛକରେ ଏହି ଅସ୍ଥାୟୀ ଛପର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସାରା ରାଜ୍ୟରେ ଅସମ୍ଭାଳ ଖରା ଲାଗି ରହିଥିବା ବେଳେ ଟ୍ରାଫିକ ଲାଇଟକୁ ଅପେକ୍ଷା କରିଥିବା ଯାତ୍ରୀମାନେ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରିବେ ବୋଲି ଭୁବନେଶ୍ୱରର ଛକ ଛକରେ ଏଭଳି ଭାବେ ସେଟ୍ ବନାଯାଇଛି। ହେଲେ ସନ୍ଧ୍ୟାବେଳର ବର୍ଷା ରାଜଧାନୀର ଟ୍ରାଫିକ ଛକ ନାଲକୋ ଛକରେ ଏଭଳି କାଣ୍ଡ ଘଟିଛି, ଯାହାଫଳରେ କି ଟ୍ରାଫିକ ଛକରେ ଲାଗିଥିବା ସେଡ୍ ବା ଅସ୍ଥାୟୀ ଛପର ଉଡ଼ିଯିବା ସହିତ ବାଉଁଶ ମଧ୍ୟ ଭାଙ୍ଗି ରାଜରାସ୍ତାରେ ପଡ଼ିଛି। ଏଭଳି ଦୃଶ୍ୟ ଦେଖି ଭୟଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଘଣ୍ଟାଏ କାଳ ବାଉଁଶକୁ ହଟାଯିବା ପରେ ପୁଣି ଗାଡ଼ି ମୋଟର ଚଳାଚଳ ଠିକ୍ ଭାବେ ହୋଇପାରିଥିଲା। ସେପଟେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ସତର୍କବାଣୀ କରିଛି ପାଣିପାଗ ବିଭାଗ। ଆସନ୍ତା ମେ 2 ତାରିଖ ଯାଏଁ ସତର୍କ ଜାରି କରିଛି ଆଇଏମ୍ଡି। କେତେକ ସ୍ଥଳରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେବେ କିଛି ଦିନ ହେଲା ଅସହ୍ୟ ଗରମ ଲାଗି ରହିଥିବା ବେଳେ କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।